ବିଶ୍ୱକପ୍ 2023 ପାଇଁ ଘୋଷଣା ହେଲା କ୍ୱାଲିଫାଇ ଦଳ। ଭାରତ ସମେତ ଏହି ଦଳ ହେଲେ କ୍ୱାଲିଫାଏ। ଦକ୍ଷିଣ ଆଫ୍ରିକା ପାଇଁ ବାଜିଲା ସତର୍କ ଘଣ୍ଟି। ଆସନ୍ତା ବର୍ଷ ଭାରତରେ ଖେଳାଯିବ ବିଶ୍ୱକପ୍ 2023। ମୋଟ 10ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏହି କ୍ରମରେ ସାତଟି ଦଳ ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ଆନ୍ତର୍ଜାତିକ କ୍ରିକେଟ ପରିଷଦ 2023 ଦିନିକିଆ ବିଶ୍ୱକପ୍ ପାଇଁ ସେହି ଦଳର ତାଲିକା ଚୟନ କରିଛନ୍ତି, ଯେଉଁମାନେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ଆୟୋଜକ ଦଳ ହୋଇଥିବାରୁ ଭାରତକୁ ସିଧାସଳଖ ପଲିସି ମିଳିଛି। ଅନ୍ୟ ଛଅଟି ଦଳ ହେଉଛି ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ଏହି ତାଲିକାରେ ସାମିଲ ହୋଇଥିବା ନୂଆ ଦଳ ହେଉଛି ଆଫଗାନିସ୍ତାନ। ରବିବାର ଶ୍ରୀଲଙ୍କା ବିପକ୍ଷରେ ଦ୍ୱିତୀୟ ଦିନିକିଆ ବର୍ଷା ଯୋଗୁଁ ଧୋଇ ହୋଇଯିବାରୁ ଆଫଗାନିସ୍ତାନକୁ ବିଶ୍ୱକପ୍ 2023ର ଟିକେଟ୍ ମିଳିଛି। ସୂଚନାଯୋଗ୍ୟ, ବିଶ୍ୱକପ୍ 2023 ପାଇଁ ମୋଟ ଆଠଟି ଦଳ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରିବେ। ଏମିତିରେ ଆଉ ଗୋଟିଏ ସ୍ଥାନ ଖାଲି ରହିଛି। ଏହି ସ୍ଥାନ ପାଇଁ ତିନି ଦାବିଦାର ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ରହିଛି। ସର୍ଭେ ତାଲିକା ଅନୁସାରେ ୱେଷ୍ଟଇଣ୍ଡିଜ୍ 80 ପଏଣ୍ଟ ସହ ଅଷ୍ଟମ, ଶ୍ରୀଲଙ୍କା 67 ପଏଣ୍ଟ ସହ ଦଶମ ଏବଂ 59 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା 11ତମ ସ୍ଥାନରେ ରହିଛି। ଏମିତି ଦେଖିବାକୁ ବାକି ରହିଲା କେଉଁ ଦଳ ବିଶ୍ୱକପ୍ 2023 ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରୁଛି। ଆଇସିସି କ୍ରିକେଟ ବିଶ୍ୱକପ୍ ସୁପର ଲିଗ୍ରେ ରହିଛି ପ୍ରଥମ ସଂସ୍କରଣ। ଏହି ଲିଗ୍ ଜରିଆରେ ଭାରତ ସମେତ ମୋଟ ଆଠଟି ଦଳ 2023 ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ। ବାକି ଦୁଇ ଦଳର ଚୟନ ବିଶ୍ୱକପ୍ କ୍ୱାଲିଫାଇ ଜରିଆରେ କରାଯିବ।